ମତେ ବଞ୍ଚେଇ ଦିଅ।
କହିଥିଲି ନା, ତମମାନଙ୍କ ପଞ୍ଜରା ହାଡ଼ରେ ନିଶୁଣି ତିଆରି କରି ତମରି ଉପରେ ପାଦ ରଖି ମୁଁ ଉପରକୁ ଉପରକୁ ଯିବି। କହିଥିଲି ନା, ମୋର କେବଳ ପାୱାର ଦରକାର, ପୋଜିସନ ଦରକାର। ଏବେ ପୋଲିସ ଆସିବ, ତତେ ଆରେଷ୍ଟ କରିବ, ବାସ୍।
କଣ ହେଇଛି? ପୋଲିସ କଣ ପାଇଁ ତାଙ୍କୁ ଆରେଷ୍ଟ କରିବ? କଣ କରୁଛନ୍ତି ସେ? କଣ ହେଇଛି?
ଆରେ, ତତେ ଯେମିତି କିଣା ଚାକର କରିକି ଆଣି ମୋ ଭଉଣୀ ଘରେ ରଖିଛି, ମୁଁ ନାଁଠୁ ସେମିତି ଗୋଟେ ଛୋଟ ଛୁଆଟି ଘରେ ପାଳିଥିଲି। ସାନ ଭାଇ ଭଳିଆ ମୁଁ ତାକୁ ଭଲ ପାଉଥିଲି, କିନ୍ତୁ ଏ ଅଂଶୁମାନ ତାକୁ ମାରିଦେଲା ରେ।
ନା ନା, ଏ କଥା ତ ମୁଁ ଜମା ବିଶ୍ୱାସ କରିପାରୁନି। ନା, ଅଂଶୁମାନ କେବେ ଏମିତି କାମ କରିପାରିବନି। ଏଇ ଶୁଣ, ଆରେ ସତରେ କଣ ତମେ?
ଏ ଭାଇ, ଖଣ୍ଡିଆ ପଣସଟା ଗଛ ତଳେ ପଡ଼ିଥିଲା। ପାଖରେ ଥିବା ବଗ ମୁଣ୍ଡରେ ପଣସ ଅଠା ଦେଖି ସମସ୍ତେ କହୁଛନ୍ତି, ସେ ପଣସକୁ ବଗ ହିଁ ଖଣ୍ଡିଆ କରିଛି। କିନ୍ତୁ ତମେ କହୁତେ ଭାଇ, ବଗ କଣ ପଣସ ଖାଏ? ପଣସ ଖାଇବାର ଅଭ୍ୟାସ କେବଳ କାଉ କୁକୁରଙ୍କର। ଏଇ ଭାଇ, କିଛି ବୁଝିପାରୁନି ମୁଁ। ଭାଇ, ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ଟିକେ ଏମାନଙ୍କୁ ବୁଝେଇ ଦିଅ, ତା ନହେଲେ ମତେ ଜେଲ ହେଇଯିବ ଭାଇ। ଏ ଭାଇ, ମୁଁ ତମକୁ ନେହୁରା ଅଛି, ତମ ଗୋଡ଼ ତଳେ ପଡୁଛି, ମତେ ବଞ୍ଚେଇ ଦିଅ ଭାଇ।
ନା,
ଏ ଭାଇ, ମତେ ବଞ୍ଚେଇ ଦିଅ।
କିଛି ହବନି ଅଂଶୁ, କିଛି ହବନି ତମର। ଏ ଅଂଶୁ, ଏ ତମେ ପରା ମୋ ସାଧନାର ବର, ତା ଶଙ୍ଖା ସିନ୍ଦୁର, ତା ହସ ଖୁସିର ସଂସାର। ଏଡ଼ିକି ବକଟେ ହେଇଥିଲା, ଆଗ ପଛ ହେଇ ବାପା ମା ଦି ଜଣ ଆର ପାରିକୁ ଚାଲିଗଲେ। ମୁଁ ତା ପାଇଁ ତା ବାପା ହେଇ ତାକୁ ଶାସନ କରିଛି, ତା ମା ହେଇ ତାକୁ ମମତା ଦେଇଛି, ତା ଭାଇ ହେଇ ତା ହାତ ଧରି ଆକାଶର ଜହ୍ନ ତାରା ଦେଖେଇଛି, ଆଉ ତା ସାଙ୍ଗ ହେଇ ମୁଁ ତାକୁ ଭୁଲ ଠିକର ବାଟ ବତେଇଛି। ଏ ଅଂଶୁ, ଆଜି ତମେ ଜେଲ ଚାଲିଗଲେ ବିଚାରୀଟା ମନ ଦୁଃଖରେ ବହୁତ କାନ୍ଦିବ। ନାଇଁ ନାଇଁ ଅଂଶୁ, ମୁଁ ସବୁ ସହିପାରିବି, ହେଲେ ମୋ ଭଉଣୀ ଆଖିର ଲୁହ ମୁଁ ଜମା ସହିପାରିବିନି। ବରଂ ମୁଁ ନିଜେ ଥାନା, କୋର୍ଟ, କଚେରୀ ସବୁଠି ଚିତ୍କାର କରି କହିବି, ଏଇ ନିର୍ମାଲ୍ୟକୁ ମୁଁ ମାରିଦେଇଛି, ମୁଁ ମାରିଦେଇଛି ତାକୁ।
ନାଗେଶ୍ୱର ବାବୁ, ଆପଣ?
ହେ ଭଗବାନ!
ମ୍ୟାଡ଼ାମ ବି ଏଇଠି। ବଟ୍ ମ୍ୟାଡ଼ାମ, ଗୋଟାଏ ଅଜଣା ନମ୍ବର କଲ୍ର ଲୋକେସନକୁ ଟ୍ରାକ୍ କରି ଏଠିକି ମୁଁ ସନ୍ଦେହରେ ଆସିଛି।
ଅଜଣା ନମ୍ବର ନୁହେଁ ଅଫିସର, ରାଇଟ୍ ଲୋକେସନରେ ପହଞ୍ଚିଛ। ଏଇ ନାଗେଶ୍ୱର ବାବୁଙ୍କ ସାନ ଭାଇ ନିର୍ମାଲ୍ୟ ନାଗରାଜ ଏଇ ଲୋକଟାକୁ ମର୍ଡର କରିଦେଇଛି।
ଓ ଅଫିସର, ଦେଖ ମୋ ଭାଇର ଡେଡ୍ ବଡି।
ମର୍ଡର କରିଦେଇଛି ତାକୁ।
ଏ ହାରାମଜାଦା, ଏ ଜାଣିଛୁ ଏ କାହା ଭାଇ? ଓଡ଼ିଶାର କ୍ଷମତା କେନ୍ଦ୍ର କୁହାଯାଉଥିବା ନାଗେଶ୍ୱର।